ନିଆଁ ଜଳିବା ପରେ ଏବେ ପଡ଼ିଛି ପାଣି। ଚାଷୀ ଅସନ୍ତୋଷର ତାତିକୁ ପ୍ରଶମନ ପାଇଁ ମୁଣ୍ଡ ନୁଆଇଁଛି କେନ୍ଦ୍ର। ଜିତିଲେ କୃଷକ, ବିବାଦୀୟ ତିନି କୃଷି ଆଇନ ପ୍ରତ୍ୟାହାର ପାଇଁ ଘୋଷଣା। ଅସନ୍ତୋଷରୁ ଆନ୍ଦୋଳନ ଆଉ ପରେ ହିଂସା ଭଳି ଅଭାବନୀୟ ଘଟଣା। କିଛି ଜୀବନ ଗଲା, କେତେ ପରିବାର ବି ମୁରବୀ ଶୂନ୍ୟ ହେଲେ। ତଥାପି ପ୍ରତିବାଦ ଜାରି ରହିଲା। ଏସବୁ ଘଟଣା ଓ ଦୁର୍ଘଟଣା ପଛର କାରଣ ଥିଲା କେନ୍ଦ୍ର ସରକାରଙ୍କ ବିବାଦୀୟ ତିନି କୃଷି ଆଇନ। ସେହି ତିନି ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ପାଇଁ ଖୋଦ୍ ପ୍ରଧାନମନ୍ତ୍ରୀ ଶୁକ୍ରବାର ଜାତି ଉଦ୍ଦେଶ୍ୟରେ ବାର୍ତ୍ତା ଦେଇ ଘୋଷଣା କରିଛନ୍ତି।
पूरे देश को ये बताने आया हूं कि हमने तीन कृषि कानूनों को वापस लेने का, रिपील करने का निर्णय लिया है। इस महीने के अंत में शुरू होने जा रहे संसद सत्र में, इसी महीने में हम तीनों कृषि कानूनों को रिपील करने की संवैधानिक प्रक्रिया को पूरा कर देंगे। साथियों, मैं आज अपने सभी आंदोलनरत किसान साथियों से आग्रह कर रहा हूं, आज गुरु पर्व का पवित्र दिन है। अब आप अपने अपने घर लौटे, अपने खेत में लौटे, अपने परिवार के बीच लौटे। आइए एक नई शुरुआत करते हैं, नए सिरे से आगे बढ़ते हैं।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ଗୁରୁ ନାନକଙ୍କ ଜୟନ୍ତୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ କୃଷକଙ୍କୁ ବୁଝାଇବାରେ ତାଙ୍କ ସରକାର ବିଫଳ ହୋଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ କ୍ଷମା ମଧ୍ୟ ମାଗିଛନ୍ତି। ଏହା ସହ ତିନି କୃଷକ ଆଇନ ଉଚ୍ଛେଦ କରିବାକୁ ଘୋଷଣା କରିଛନ୍ତି। ଏ ସଂକ୍ରାନ୍ତ ସମସ୍ତ ପ୍ରକ୍ରିୟା ଚଳିତ ସଂସଦୀୟ ଶୀତ ଅଧିବେଶନରେ ଶେଷ ହେବ। କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ଚାଷୀମାନଙ୍କୁ ଘରକୁ ଫେରିଯିବାକୁ ପ୍ରଧାନମନ୍ତ୍ରୀ ମୋଦି ଅନୁରୋଧ ବି କରିଛନ୍ତି। ସେପଟେ ଚାଷୀ ସଂଗଠନର ନେତା ରାକେଶ ଟିକାୟତ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ସତ୍ତ୍ୱେ ସଂସଦରେ ଏନେଇ ପ୍ରକ୍ରିୟା ଆରମ୍ଭ ନ ହେବା ଯାଏଁ ଆନ୍ଦୋଳନ ଚାଲୁ ରହିବ। ତିନି କୃଷକ ଆଇନକୁ ନେଇ ଆନ୍ଦୋଳନ ଦୀର୍ଘ ବର୍ଷେ ହେଲା ଦିଲ୍ଲୀ ସୀମାରେ ଚାଲିଛି। Bureau report, rising Odisha.